ହାଏ ସାଙ୍ଗମାନେ, welcome back my channel. ତ ପୂର୍ବ ଭିଡ଼ିଓରେ ମୁଁ ମୋର ଫାଷ୍ଟ ବ୍ଲଗ୍ ସେଇଟା ଥିଲା। ମୁଁ ସେଇଟା ବାଙ୍ଗାଲୋରରୁ ମହୀଶୂର ଯାଇଥିଲି ବାଇକ୍ରେ। ପ୍ରଥମେ ଆମେ ଯାଇଥିଲୁ ଚାମୁଣ୍ଡେଶ୍ୱରୀ ଟେମ୍ପୁଲ। ସେଇଟା ଫାଷ୍ଟ ଭିଡ଼ିଓ ଆସିଛି ଚାମୁଣ୍ଡେଶ୍ୱରୀ ଟେମ୍ପୁଲର। ଯେଉଁମାନେ ଦେଖିନାହାନ୍ତି, ମୁଁ I ବଟନରେ ତା ଲିଙ୍କ୍ ଦେଇଦେବି, ଆପଣ ଯାଇକି ଥରୁଟେ ଦେଖନ୍ତୁ।
अभी मजा आएगा ना भिड़ू।
ଚାମୁଣ୍ଡେଶ୍ୱରୀ ଟେମ୍ପଲ ବୁଲାବୁଲି ପରେ ଆମେ ଆସିଲୁ ମହୀଶୂର ପ୍ୟାଲେସ୍। ମହୀଶୂର ପ୍ୟାଲେସ୍ ଚାଲନ୍ତୁ ଦେଖିବା। ଯେଭଳି କି ମୁଁ କହିଲି, ସେଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ତ ସେଥିରେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ମୁଁ ବି ନିଜେ ବି ଏଡ଼ିଟିଂ ସେତେ ବି ମୋତେ ଜଣା ନାହିଁ। ମୁଁ ଧୀରେ ଧୀରେ ଏଡ଼ିଟିଂ କରିକି ନୂଆ ନୂଆ ବ୍ଲଗ୍ ପକାଉଛି। ତ ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ କ'ଣ ହେଇଛି ବ୍ଲଗ୍, କ'ଣ ନାହିଁ। ସେତେ ବି କିଛି ବି ଚାମୁଣ୍ଡେଶ୍ୱରୀ ମନ୍ଦିରର ଭ୍ୟୁ ନେଇପାରିଲିନି, ହେଲେ ବି ଆପଣ ଦେଖନ୍ତୁ ଭିଡ଼ିଓ ଟିକେ ଯାଇକି। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ବି ଦେଖିପାରୁଥିବେ, ପୁରା ରୂପାର ଚେୟାର, ହାତୀ ଦାନ୍ତର ଟେବୁଲ ପୁରା ସବୁ ପଡ଼ିଛି। ଏଇଟା ତାଙ୍କର ଆଖଡ଼ାଶାଳ। ଆପଣ ଦେଖନ୍ତୁ, ଆହୁରି ବି ଆଗକୁ ଆଗକୁ ମଜା ମଜା ଭିଡ଼ିଓ ଅଛି, ଆପଣ ଦେଖି ଚାଲନ୍ତୁ। ମହୀଶୂର ପ୍ୟାଲେସ୍ ବୁଲାବୁଲି ସାରିକି ଆମେ କିଛିଟା ଖାଇକି ବର୍ତ୍ତମାନ ପାଇଁ ବାହାରି ପଡ଼ିଥିଲୁ। ସେଠାକାର ଫେମସ୍ ଚର୍ଚ୍ଚ ଗୋଟେ ଥିଲା, ଏସ୍ ଟି ଫିଲୋମେନା ଚର୍ଚ୍ଚ। ତ ସେଇଠିକି ସେଇଟାର କିଛିଟା ଭ୍ୟୁ ନେଇକି, ନର୍ମାଲ କିଛିଟା ଭିଡ଼ିଓ କରିନୁ, ନର୍ମାଲ ଭ୍ୟୁ ନେଇକି ତ ବାହାରି ପଡ଼ିଲୁ ଆମେ। ବାଲାମାରି ଫଲ୍ସ ଅଛି, ଯେଉଁଟାକି ଆମର ବୃନ୍ଦାବନ ଗାର୍ଡ଼େନ୍ ଯିବା ରାସ୍ତାରେ ପଡ଼ିବ, ରାଇଟ୍ରୁ 2 କିଲୋମିଟର, ଯେଉଁଟାକି ମାନେ ଫିଲୋମେନା ଚର୍ଚ୍ଚରୁ ବୃନ୍ଦାବନ ଗାର୍ଡ଼େନ୍ ହେବ ଆକ୍ଚୁଆଲି 20 କିଲୋମିଟର। ତ ସେଇଠୁ ସେଇ ମଝି ରାସ୍ତାରେ ପଡ଼ିବ ବାଲାମାରି ଫଲ୍ସ। ତ ଆପଣ ଥରଟେ ଯାଆନ୍ତୁ, ପୁରା ମଜା ନେଲେ। ଦେଖନ୍ତୁ, ଆମେ ପୁରା ସେ ଭାଇ ଜଣକ ପୁରା ମସ୍ତ, ମାନେ ଆଉ କିଛି ସମୟ ପରେ ପୁରା ରାଉଣ୍ଡ ବୁଲେଇବେ, ପୁରା ମସ୍ତ ଲାଗେ ପୁରା ବୁଲିବାକୁ। ପର୍ ପର୍ସନ୍ 100 ଟଙ୍କା ଲେଖେ ନିଅନ୍ତି। ଏଠି ଟିକେ ମୁଁ ଷ୍ଟାଇଲ୍ ମାରିଦେଲି। ତ ଷ୍ଟାଇଲ୍ ମାରିକି ଦେଖନ୍ତୁ ଭାଇ, ମୁଁ ଯେମିତି କହିଥିଲି, ପୁରା ପୁରା ରାଉଣ୍ଡ ବୁଲେଇବେ ଭାଇ, ସେଇଟାରେ ପୁରା ଚକ୍କର ଆସିଯିବ ପୁରା ଆପଣଙ୍କୁ। ଆପଣ ଯଦି ବସିବେ, ସତରେ ବସନ୍ତୁ ଥରଟେ, ଜାଣିବେ ପୁରା ଚକ୍କର ଆସିଯିବ ଆପଣଙ୍କୁ। ତାପରେ ଏଇଠି ବୁଲା ସରିଲା ପରେ ଆମେ ବାହାରି ପଡ଼ିଲୁ ବୃନ୍ଦାବନ ଗାର୍ଡ଼େନ୍। ବୃନ୍ଦାବନ ଗାର୍ଡ଼େନରେ ବୁଲାବୁଲି କରିକି ତାପରେ ଆମେ ବାହାରି ପଡ଼ିବୁ ଘରକୁ, କାରଣ ସନ୍ଧ୍ୟା ହେଲାଣି। ଆମେ ବାଇକ୍ରେ ଆସିଛୁ, ଗୋଟେ ଦିନ ଭିତରେ ଯାଇକି ବୁଲିକି ପୁଣି ବାଙ୍ଗାଲୋର ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ ଦେଖିବା ବୃନ୍ଦାବନ ଗାର୍ଡ଼େନର ଭ୍ୟୁ, କିଛିଟା ଭ୍ୟୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।